ହେଲୁ ଭକ୍ତ ଶ୍ରୀ
ଚାଲ ସଖୀ ଗଣେ ଯିବା ଉଦ୍ୟାନ ଭ୍ରମଣେ ଗୋ, ଚାଲ ସଖୀ ଗଣେ, ଚାଲ ସଖୀ ଗଣେ ଯିବା ଉଦ୍ୟାନ ଭ୍ରମଣେ ଗୋ, ଚାଲ ସଖୀ ଗଣେ। ପ୍ରବେଶ ହୋଇ ବାଟଇ, ପ୍ରବେଶ ହୋଇ ବାଟଇ କୁସୁମ କାନନେ ଗୋ, ଚାଲ ସଖୀ ଗଣେ। ଏକ ଦିନ ସୀତା ସତୀ ସଖୀଙ୍କ ସଂଘରେ ବୁଲୁଥିଲେ ଆନନ୍ଦରେ, ବୁଲୁଥିଲେ ଆନନ୍ଦରେ ଉଦ୍ୟାନ ଭିତରେ ହେ, ଉଦ୍ୟାନ ଭିତରେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ, ବନ ମଧ୍ୟେ ମହାସତୀ ଗର୍ଭ ବ୍ୟଥା ହେଲା ହେ, ଗର୍ଭ ବ୍ୟଥା ହେଲା। ଆଶକତେ ବସି ନେଲା ବଙ୍ଗଲତା ତଳେ। ରୋଦନ କରନ୍ତି ଦେବୀ, ରୋଦନ କରନ୍ତି ଦେବୀ ଅତ୍ୟନ୍ତ ବିକଳେ ହେ, ଅତ୍ୟନ୍ତ ବିକଳେ। ଲତା ଝରି ବହୁ କଷ୍ଟ ପାଇଣ ବୈଦେହୀ। ଅତ୍ୟନ୍ତ ସୁନ୍ଦର ପୁତ୍ର, ଅତ୍ୟନ୍ତ ସୁନ୍ଦର ପୁତ୍ର ଜନ୍ମ କଲେ ସେହି ହେ, ଜନ୍ମ କଲେ ସେହି।
ଆନନ୍ଦ ହୋଇଣ ସଖୀ ଆଶ୍ରମକୁ ଗଲେ, ଋଷିଙ୍କୁ ସଙ୍ଗରେ ଆଣି, ଋଷିଙ୍କୁ ସଙ୍ଗରେ ଆଣି ପ୍ରବେଶ ହୋଇଲେ, ପ୍ରବେଶ ହୋଇଲେ।
ଆରେ ମା,
ଦେବୀଙ୍କର ଗୋଟେ ପୁତ୍ର ଜନ୍ମ ହୋଇଛି ବାବା।
କଣ କହିଲୁ ମା? ଆମ ସୀତା ମାର ଗୋଟେ ପୁତ୍ର ଜାତ ହେଇଛି।
ଆଜ୍ଞା ବାବା।
ଶୁଣି ବାଲ୍ମୀକି ତାଙ୍କ ପାଶରେ ଯାଇ ପ୍ରବେଶ ହୋଇଲେ। ସୀତାଙ୍କ କୋଳରେ ଦେଖି ଉତ୍ତମ କୁମାର, ମନେ ମନେ ବିଚାର କରନ୍ତି ମୁନି ବର। ଗର୍ଭବତୀ ସ୍ତ୍ରୀ କୂପେ ଶିଳ ଘୋରା ବାନା, ଆଉ ଧିକ ଧିକ ତୁମ୍ଭର ଏ ପୁରୁଷାର୍ଥପଣ।
ସୀତା ବୋଇଲେ ଶୁଣ ଶୁଣ ହେ ପିଅର, ଆଉ କାହିଁ ପାଇଁ ପେଟ ବ୍ୟଥା ହୁଏ ମୋର।
କୁଶ ପତ୍ରେ ମନ୍ତ୍ର ପାଇଁ ବାଲ୍ମୀକି ଯେ ଦେଲେ, ଜନକ ନନ୍ଦିନୀ ତାହା ଗର୍ଭକୁ କ୍ଷେପିଲେ। ଆଉ ଏକ ପୁତ୍ର ଜନ୍ମ ହୋଇଲା ଭଲେ, ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ। ଓ ତତ୍କ୍ଷଣେ ଉଠିଗଲେ, ତତ୍କ୍ଷଣେ ଉଠିଗଲେ ସୂଚିକା ଗ୍ରହକୁ ନିରେଖି ଚାହିଁଲେ ଯାଇ ଶିଶୁ ଯୁଗଳକୁ। ଓ ନବୀନ ଚନ୍ଦ୍ରମା ପ୍ରାୟ ଦିଶନ୍ତି ସୁନ୍ଦର, ଆଉ ମୋ ହାତେ ବନ୍ତର ବି ଅଗ୍ନି ପରକାର। ଆଉ ଦେଖି ବାଲ୍ମୀକି ଆନନ୍ଦ ହୋଇଲେ, ଭେଜନେ ଆନନ୍ଦ ହୋଇଲେ, କରତାଳି ଦେଇ ସେହୁ ଆନନ୍ଦେ ନାଚିଲେ। ଆଉ ଏତେ ଦିନେ ସୀତା ତୋର ଦୁଃଖ ହେଲା ଦୂର, ମୋ ମାଲ ଦୁଃଖ ହେଲା ଦୂର, ମୋ ଆଶ୍ରମେ ଜନ୍ମ ନେଲେ ଦୁଇ କୁମାର। ଆରେ ମା,
ନାମକରଣ କରିବା ବାବା।
ନିଶ୍ଚୟରେ ମା।
ହରଷ ହୋଇଲା ସୀତା ପୁତ୍ର
ଓ ଆନନ୍ଦେ କୋଳେ ଧରିଲେ ବାଲ୍ମୀକ ଜାତି, ଆରେ ମା,
ବାବା,
ଏ ପୁତ୍ରଟି ଲବଙ୍ଗଲତା କୂଳେ ଜନ୍ମ ହେଇଥିବାରୁ ୟା ନାମ ହେଉଛି ଲବ।
ବାବା, ବାବା,
ଏ ହେଉଛି ବଡ଼ରେ ମା। ଧରିଲୁ ମା, ଧରି ଧରି ଧରିଲୁ। ଆରେ ମା, ଆଉ ଏ ପୁତ୍ରଟି କୁଶ ମନ୍ତ୍ର ପାଣି ଜନ୍ମ ହେଇଥିବାରୁ ୟା ନାମ ହେଉଛି କୁଶ। ଏ ହେଉଛି ସାନରେ ମା। ଆଉ ଲବ କୁଶ ବୋଲି ନାମ ଦେଲେ ତପୋଧନ, ହେ ଜନ୍ମି ଦେଲେ ତପୋଧନ, ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ। ତୋର ପୁତ୍ର ହେବେ ମାତ ମହାଧନୁ ଧର, ଆଉ ତିନି ପୁରେ ଜିଣିବାକୁ କେହୁ ନାହିଁ ବୀର। ଆରେ ମା, ତୋ ପୁତ୍ରମାନଙ୍କ ନାମକରଣ ହେଇଗଲା।
ବାବା, ହଁ ବାବା।
ଆଜି ଯାହା ପାଇଁ ତୋର ଆୟୋଜନ ହେଇଛି ତାର ତ ନାମକରଣ କରିବା ନା।